ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ଡୁଗୁ ବ୍ରେକଫାଷ୍ଟ ସାରିକି ଇଟିଲି ଘୁଗୁନି ଖାଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆମେ ଅଛୁ ଆମ ଘରେ, ମାନେ ମୁଁ ମୋ ବାପ ଘରେ ଅଛି। ଆଉ ହଜବେଣ୍ଡ ସକାଳୁ ଏଠି ବ୍ରେକଫାଷ୍ଟରେ ଇଟିଲି ନ ଖାଇକି କହିଲେ, ମୋତେ ପଖାଳ ଦେଇଦିଅ, ମୁଁ ଅଫିସ୍ ଯିବି। ତାଙ୍କର ଟିକେ ଆଜି ଇମ୍ପୋର୍ଟାଣ୍ଟ କାମ ଅଛି। ଆମେ ସୋମବାର କାଲି ରାତି ସନ୍ଧ୍ୟାବେଳକୁ ବାହାରିକି ଆସିଲୁ, କାରଣ ବାବା ମାମା ଯିବାର ଥିଲା ତାଙ୍କର ଟିକେ ପିକନିକ୍, ମାନେ ପୁରୀ ଆଉ କ'ଣ କାକଟପୁର ଏମିତି ଯାଉଛନ୍ତି ସବୁ ବୁଲାବୁଲି କରିବା ପାଇଁ। ବାବା ମାମା ବୁଲାବୁଲି କରିବା ପାଇଁ ଗଲେ, ସେଥିପାଇଁ ମୁଁ ଆସିଛି ଘରକୁ। ହବି ବି ଆସିଛନ୍ତି, ତ ଆମେ ଘର ଜଗିବୁ। ଲିସା ଖୁସି ଏକା ହେଇଯାଇଛନ୍ତି, ତ ସେଥିପାଇଁ ମାମା କହିଲା, ତମେ ପଳେଇ ଆସ, ଗୋଟେ ଦିନ ରହିଯିବ ଆଉ ଆମେ ଟିକେ ବୁଲାବୁଲି କରି ସିଆଡ଼ୁ ଆସିବୁ। 2 ଦିନ ଖଣ୍ଡେ ଲାଗିବ, ସେ ବୁଲାବୁଲି କରିକି ଆସିବେ। ତ ହଜବେଣ୍ଡ ତାଙ୍କର ପଖାଳ ଏଠି ଖାଇଦେଲେ, ଏବେ ଅଫିସ୍ ପଳେଇବେ ଆଉ ଘରକୁ ଲଞ୍ଚ ଟାଇମ୍ରେ ପଳେଇବେ। ବୋଉ ଅଛନ୍ତି, ଖାଇବାକୁ ଦେଇଦେବେ। ଆଉ ଯଦି ହେବ ଆଜି ଯଦି ବାବା ମାମା ରାତିରେ ଆସିଯିବେ ଜଲ୍ଦି, ତ ସିଏ ଆଉ ଆସିବେନି, କାଲି ଆସିବେ ଆମକୁ ନେବା ପାଇଁ। ଆଉ ଯଦି ବାବା ମାମା ଲେଟ୍ ନାଇଟ୍ କରିବେ, ତ ହଜବେଣ୍ଡ ଆଜି ଆସିବେ, ନହେଲେ ଆମକୁ ଡର ଲାଗିବ ଏକଲା। ତ ଆସିବେ। ତ ସେ ଖାଇସାରିଲେଣି। ମୋର ଚାମଚଟା ଦିଅ ମୋତେ। ଆର ସେପଟ ଘରେ ରଖିଛି ଆଲଣାରେ। ତ ଝିଅ ଆଣିଦେଲା ମୋ ପାଇଁ ଗରମା ଗରମ ଚାଏ, ମୋ ସାନ ଭଉଣୀ ବନେଇକିରି ଆଣିଦେଲା। ତ ଟିକେ ଇଟିଲି ଘୁଗୁନି ଖାଇସାରିଲା ପରେ ହଜବେଣ୍ଡ ତ ପଳେଇଲେ, ଘରେ କେହି ନାହାନ୍ତି। ଖୁସି ଯାଇଛି ସ୍କୁଲ। ଡୁଗୁ ତାର ଏଠି ଖେଳୁଛି, ଝାଳରେ ପୁରା ଓଟା ଓଦା ହେଇସାରିଲାଣି, କୁରକୁରି ଖାଉଛି। ଆଉ ଏଠି ମୋର ଗରମା ଗରମ ଚାଏ। ସକାଳେ ଆଜି ଚାହା ପିଇ ହେଇନି ନା, ଭଲ ଲାଗୁନି। ତ ଫାଇନାଲି ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ତ ପୁରା ଗାଧେଇ ପାଧେଇ ଆସିକି ପୁରା ରେଡ଼ି ହେଇଗଲି। ଲିସା ତାର ପୁରା ସଫା କରିଦେଇଛି ରୁମ୍, ଆଉ ଥରେ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ବେଡ଼୍ ବଗେରା ଝଡ଼ାଝଡ଼ି କରିଦେଲା। ସେପଟେ ଟିଭିର ସାଉଣ୍ଡ ଏତେ ଜୋରେ ଆସୁଛି ନା, ଦିହାଙ୍କ ଜୋରେ ସାଉଣ୍ଡ ଦେଇକି ପୁଅ ଆଉ ଖୁସି ଟିଭି ଦେଖୁଛନ୍ତି। ତ ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିଦେବା, ତାପରେ ରୋଷେଇବାସ କରିବା, ତ ଖାଇବା ଚାଲନ୍ତୁ। ସାଙ୍ଗମାନେ, ଏଇଟା ଆମ ଠାକୁର ଘର। ଏଠି ଆମ ଠାକୁର ଘର ଆପଣମାନେ ଦେଖନ୍ତୁ, ମାମା ତାର କେତେ ସୁନ୍ଦର ଭାବରେ ସଜେଇଛି। ତ ଫାଇନାଲି ମୋର 50% କାମ ସରିଗଲା। ତ ଫାଇନାଲି ସାଙ୍ଗମାନେ, ଆସିଲି କିଚେନକୁ। ହଜବେଣ୍ଡଙ୍କର ଆକ୍ଚୁଆଲି ଅଫିସରେ ଟିକେ ଷ୍ଟ୍ରାଇକ୍ ପ୍ରୋବ୍ଲେମ୍ କ'ଣ ଚାଲିଛି, ସିଏ ଏବେ ପଳେଇ ଆସିବେ ଘରକୁ। କହିଲେ, ତମେ ଏକଲା ଅଛ, ମୁଁ ପଳାଉଛି। ଆଉ ତ ସିଏ ଆସିବେ ବୋଲି କହିଛନ୍ତି, ତ ହଉ ଆସୁଛନ୍ତି। ତ ଏଇଟା ଦେଖନ୍ତୁ, ଆମର ଗୋଟେ ବହୁତ ବଡ଼ ଗୋଟେ ରୁମ୍ କିଚେନ୍ ପୁରା ଆପଣମାନେ ଦେଖୁଛନ୍ତି।
ଯାଉଛି କିଛି ପରିବା ପତ୍ର ସବୁ କଟାକଟି କରିଦେବି ଆଉ ଭଜା ଭଜି କରିବି, ପଖାଳ ଖାଇବୁ। ପୁଅ ପାଇଁ କେବଳ ଖିଚଡ଼ି ବନେଇବି ଆଉ ଅଣ୍ଡା ସିଝା, ପୁଅ ଏମିତି ଖାଇବ। ଆଜି ମଙ୍ଗଳବାର ଅଛି, ଚୈତ୍ର ମଙ୍ଗଳବାର। ତ ମୁଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିକି ପଳେଇ ଆସିଲି। ଚାଲନ୍ତୁ ଲାଗିଯିବା ଭଜା ଭଜି, କ'ଣ ସବୁ ହେବ ଆଇଟମ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ। ହ୍ୟାଲୋ। ତ ଏବେ କଟାକଟି କରିବା ପନିପରିବା। ଡୁଗୁରା ଆଗେ ସିଝା କରିବା ପାଇଁ ସବୁ କାଟି କୁଟା ଦେବା। ଏଇଟା ପନିକି ନେଇ ଆସିଲି। ବାବା, ତମେ ପଳାଅ, ଆଣ୍ଟି ସାଙ୍ଗରେ ଦେଖିବ।
ଆସ ଆସ, ଏଇ ଗୀତ ବାଜିଲାଣି ଗୋଟେ ଡିଜେ। ଏ ବଡ ଆଣ୍ଟି ଡିଜେ ଲଗେଇଲେଣି।
ଖୁସି, ଟିକେ ମିଶୁକୁ ଡାକିଦବ।
କଣ କହିବି? ଆସ।
ତ ଗାଇସ୍, ଏଇଟା ଗୋଟେ ହେଉଛି କଳମ ଶାଗ, ଲେଉଟିଆ ଶାଗ। ତ ଆକୁ ଭଜା ହବ, ପଖାଳ ଖାଇବା ଆଜି। ତ ହଉ। ତ ଫାଇନାଲି ସାଙ୍ଗମାନେ, ବାବା ମାମା ନାହାନ୍ତି। ଆମର ପଖାଳ ପସରାରେ କ'ଣ କ'ଣ ଆଇଟମ୍ ହେଇଛି? ଏଇଟା ଶାଗ ଭଜା, ଆଉ ଏଇଟା ଦଳା ଦଳି ଆଳୁ ବିଲାତି ବଡ଼ି ଚକଟା, ଏଇଟା ଆଳୁ ଭଜା, ଏଇଟା ମିକ୍ସଚର୍, ଏଇଟା ପଖାଳ, ଏଇଟା ସବୁ ବାଇଗିଣୀ, ପୋଟଳ ଚିପ୍ସ, କଲରା ଚିପ୍ସ, ଆଉ ଏଇଟା ଗୋଟେ ପିଆଜି।
ଏଇ ବାଇଗଣ ଖାଇବ।
ନାଇଁ, ପକୁଡ଼ି, ବରା।
ସେଇଟା ଖାଇବ ଖାଲି।
ବରା ଖାଇବ, ବରା।
ଏଇଟା ହଜବେଣ୍ଡ ବସିଛନ୍ତି। ସାଙ୍ଗମାନେ, ଚାଲିଛି ଆମର ଏଠି ପଖାଳ ଖିଆ। ହଜବେଣ୍ଡ ଖାଉଛନ୍ତି, ଆମର ପଖାଳ ଖିଆ ଚାଲିଛି। ଫାଇନାଲି ଚାଲିଛି ଆମର ସନ୍ଧ୍ୟାବେଳେ ବେଲ ପଣାର ଆୟୋଜନ। ହଜବେଣ୍ଡଙ୍କର ଡିମାଣ୍ଡ ଥିଲା ଟିକେ ତମ ଗଛରୁ ବେଲ, ସେ ପାଇକି ଆଣିଥିଲେ। ଡୁଗୁ ତାର ଖେଳୁଛି। ଆଉ ଏଠି ଆମର ବେଲ ଛଡ଼ା ଚାଲିଛି। ଏଗୁଡ଼ା ସବୁ ଏମିତି ପକେଇ ଚକଟା ହବ, ଗୋଟେ ବେଲ ପଣା ହବ। ତାଙ୍କ ମୁହଁ ଟିକେ ଦେଖ, ଦେଖିବା। ଆଉ ଥରେ ଚାଉମିନ ଆଣିକି ଆସିଛ ବା?
ହଁ ବା।
କିଏ ଖାଇବ? ଲିସାର ମୋର?
ହୁଁ।
ତମେ ଖାଲି ବେଲ ପଣା ଖାଇବ?
ହୁଁ।
ହଉ, ଓକେ। କୁସୁମ ଯାଇଥିଲା ଗୁପଚୁପ୍, ଥଣ୍ଡା ଫଣ୍ଡା ବାଡ଼େଇ ଦେଇକି ଆସିଛି। ତୋର ମୋର ଚାଉମିନ ଆସିଛି, ଆମେ ଖାଇଦେବା। ସେ ତାଙ୍କର ବେଲ ପଣା ପିଇବେ। ବାବା ମାମା ତ ଆସିବେ ଡେରିରେ। ଆଉ ତ ସାଙ୍ଗମାନେ, ଆମର ବେଲପଣା ଚାଲିଛି ଆଉ ହଜବେଣ୍ଡ ଖାଲି ପିଇବା, ଆମେ କେହି ପିଇବୁନି, କାରଣ କଦଳୀ ନଡ଼ିଆ କୋରା କିଛି ନାହିଁ, ଖାଲି ସେଉ ଅଛି ଆଉ ଏଇଟା କ'ଣ ଲୋ, ଚିନି ଆଉ ଏମିତି ପଡ଼ିବ। ସିଏ ଖାଲି ତାଙ୍କର ପିଇବେ। ବେଲ ଖାଇଲେ ପେଟ ରୋଗ ଭଲ ହେବ, ଭଲ ଜିନିଷଟା ଏଇଟା। ଆମ ଗଛ ବେଲ, ମୁଁ ଗଲେ ନେଇକି ଯିବି, ଆମର ସୁକିନ୍ଦାରେ ବନେଇବି ଭଲସେ। ଯେହେତୁ ମାମା ଥିଲେ ବଢ଼ିଆ ସେ ବନେଇଥାନ୍ତା, ମାମା ନାହିଁ, ମୁଁ ସେମିତି ଆଡ଼ଜଷ୍ଟ କରିକି ଟିକେ ବନେଇଦେବି। ସେ ପିଇବା ପାଇଁ ଡିମାଣ୍ଡ କଲେ ତ ତାଙ୍କ ପାଇଁ ଟିକେ ବନେଇଦେବା ଆଉ। ତ ହଉ। ତ ଏଇଠି ହଜବେଣ୍ଡ ଆଣିଥିଲେ ଚାଉମିନ, ଏବେ ଖାଇବୁ ଆମେ। ଆମର ଭେଜ୍ ଆଜି ଯେହେତୁ ମଙ୍ଗଳବାର, ଭେଜ୍ ଚାଉମିନ। ଫ୍ରେଶ୍ ନଫ୍ ହେଇକି ଆସିଗଲେ। ସେପଟେ ଭାତ ଡାଲି ହେଇଗଲାଣି। ବାବା ମାମା ତ ଆସିବେ ସନ୍ଧ୍ୟାବେଳେ। ଏଠି ପୁଅ ଖେଳୁଛି। ଏଠି ବେଲ ପଣା ହଜବେଣ୍ଡ କେବଳ ପିଇଲେ, ମୁଁ ଟିକେ ଧୁଆ ଧୁଇ ହେଇ ପଡ଼ିଲି। ସନ୍ଧ୍ୟାବେଳେ ବହୁତ ଗରମ ହେଉଛି ଆମର ଏଠି। ତ ଚାଉମିନଟା ଢାଳିବା ଏବେ। ତ ଏଇଠି ଚାଉମିନଟା ଏବେ ଢାଳିବା। ଆଉ ଖୁସି ତାର ଯାଇଥିଲା ଗୁପଚୁପ ବଗେରା ଖାଇ ଦେଇକି ଆସିଛି। ଯଦି ଖାଇବ ଖାଇବ। ଗୋଟେ ଫୁଲ୍ ପ୍ଲେଟ୍ ଚାଉମିନ ହଜବେଣ୍ଡ ନେଇ ଆସିଛନ୍ତି। ଜରି ପୁରା ସଫା। ଆଜି ଦେଇନି କାହିଁ ତାର ଫୋଗ ଗୁଡ଼ା। ଚଲୋ, ଟୁଟ ପଡ଼। ତ ଏଠି ଚାଉମିନ ଖାଇଦେବା ଏବେ।
ଖେଳଟା କେତେଥର ଦିଏ କିରେ ଖେଳଟା?
ଜାଣିନି।
ଡୁଗୁ, ଏଇ ଚାଉମିନ ଖାଇବୁ? ଖା। ଏଇପଟକୁ ଆସ। ଆଇଲା ମୋ ଚାଉଳି। ଯାଇଥିଲେ ତା ବାବାଙ୍କ ସାଙ୍ଗରେ, ଖୁସି ପୁଅ ଆଉ ତା ବାବା ଯାଇଥିଲେ ଆମର ସେପଟ ଛକକୁ, ରାବଣା ଛକକୁ, ସେଇଠୁ ନେଇକିରି ଆସିଛନ୍ତି। ଡୁଗୁ ଫୁଲେଇ, କ'ଣ ଖାଉଛ? ହୁଁ, ଚାଉମିନ ଖାଉଛ? ୟମ୍ ୟମ୍। ଦେଖା, ମୁଁ ତମକୁ ହାତରେ ଖୋଇ ଦଉଛି। ବଢ଼ିଆ ୟମ୍ ୟମ୍ ବାଲା, ଭଲ। ଶୁଖିଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଶୋଇ ପଇଲା ଖାଇକି ବା। ବସ୍ ଜଲ୍ଦି ପଳେଇ ଆଇଲା ନା? ତମେ ଆଉ ଲିଙ୍ଗରାଜ ହେରିକା ଗଲନି କି?
ଗଲେନି।
ଓହୋ।
ଖୋଲ ଖୋଲ।
ଖୋଲ ନା, ସେ ଶୋଇ ପଡ଼ିଛି, ଖୋଲ ନା। ଏଇଟା ଖୁସି ପୁଅର ଆସିଛି ନା? ତୁ ଖୋଲ ନା, ତୁ ଭାଙ୍ଗି ଦେବୁ କୁଆଡ଼ୁ କ'ଣ, ସେ ପୁଣି କାନ୍ଦିବ। ଦଉନୁ। କହନା, ଯୋଉ ଗରମ ହଉଛି। ଏଇଠି ଲାଗିବ। ଏଠି ଦି ପଟେ ପରଟା ତାର ଉଡ଼ିବ ଏମିତିଆ। ତାର ଗୋଟେ ଅଛି ମାଛଟେ, ତା ଜେଜେ ଆଣିଥିଲେ।
ବାବା, ଏଟା ପୁରେଇଲ। ଗୋଟେ ଲାଇଟ୍ ଜଳିବା କଥା।
ନା, ଲାଇଟ୍ ଜଳିବନି।
ଛାତ ଉପରେ।
ମୌସୁମୀ ସାଙ୍ଗରେ ଗପୁଛି ପା।
ଛାତ ନା, ଛାତ ଉପରେ ଗପ ସରିଲାଣି।
ନା, କିଏ ଖାଇନୁ। ଭାତ, ଡାଲି, ତରକାରୀ ହେଇଛି। ରୋଷେଇ ଘର ଏରେ ଡୁଗୁ ଖେଳନା ରେଡ଼ି ରଖିଦେ ତାର ଭାଙ୍ଗି। ହୁଁ, ଏଇଟା ତ ସେଇଆ ଆଉ ବଢ଼ିଆ ଲାଗୁଛି। ତାର ଘୋଡ଼ା ଗୋଟେ ନଥିଲା। ମୋ ପାଇଁ ସବୁ କ'ଣ ଆସିଛି ବୁଝୁନୁ? କଳେଇ ଧର, ମୁଁ ଟିକେ ପିନ୍ଧିକି ଗଳେଇ ଦେଖେ। ଲିସା ସବୁ କାମ କରିଥିଲ ମାମା।
ମୁଁ ବି କରିଛି।
କୁସୁମ କିଛି କାମ କରୁନି।
ତମେ କହିବନି କି?
ସ୍କୁଲ ଯାଇଥିଲା ସ୍କୁଲ। ଏମିତି ନା। ମୁଁ ନଉଛି, ତୁ କାହିଁ କହୁଛୁ?
ହଉଛି।
ମୁଁ ଗଳଉଛି ପୁରା। ବଢ଼ିଆ ଦେଖାଯାଉଛି। ଏଇଟା କେତେ ଟଙ୍କା ନେଲା?
120, 40 ଟଙ୍କା 120। ଏଇଟା 60 ଟଙ୍କା ନେଲା। ଏ ଚୁଡ଼ିଟା ନେଲା 60 ଟଙ୍କା। ଏଇଟା ଗ୍ରୀନ୍ ଚୁଡ଼ିଟା ନେଲା 60 ଟଙ୍କା। କମାଇ ଗଲେ ଏଇ ଚୁଡ଼ିଟା ଏଇ ଶାଢ଼ୀ ହିଁ ମ୍ୟାଚ୍ କରିଗଲା।
ମୋର ଗ୍ରୀନ୍ ଥିଲା।
କ'ଣ ଏ ଖୁସି, ଟ୍ରଷ୍ଟଟା ଦେ ବାପାଙ୍କୁ।
ପୁଅ ତ ଖଟ ତଳେ ଫୋପାଡ଼ିଛି ନା କଣ ଟ୍ରଷ୍ଟଟା।
ସବୁ ଲାଇଟ୍ ବି ଖଟ ତଳେ ଫୋପାଡ଼ି ଦେଇଛି।
ଯା, ଆଣେ ଯା।
ଏଇ ଖଟ ତଳେ।
ଥାଉ, ଅଫ୍ କରିଦେଇକି ଜାଣି।